ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମର ଆଜି ହେଉଛି ଅମାବାସ୍ୟା, ବଉଳ ଅମାବାସ୍ୟା। ଆଉ ଆଜି କେମିତି କ'ଣ କରିବା ଆମେ ଆଜି, ମୁଁ ତ କେବେ ବି ବନେଇନି, ଆଜି ଫାଷ୍ଟ ଟାଇମ୍ ମୁଁ ବନେଇବି। ଆଜି ବଉଳ ଗଇଁଠା ବନେଇବି। କେମିତି କ'ଣ ହେବ ମୁଁ ତ ଜାଣିନି, ଖାଇଲେ ଜଣାପଡ଼ିବ। ମୁଁ ଏବେ ଆମର ଆଜି ଆମ 12 ମାସରେ 13 ପର୍ବ, ଯାହାହେଲେ ବି ଆମ ଓଡ଼ିଶା ହେଉଛି ଅନ୍ୟତମ। ଯେତେ ତୁମେ ଯୁଆଡ଼େ ତୁମେ ଯାହା କର କି ନ କର, ଆମ ଓଡ଼ିଶା ହେଉଛି ଅନ୍ୟତମ। ପରମ୍ପରା ଇଏ ଖାଦ୍ୟ ପାନୀୟ ସବୁଥିରେ ଆମ ଓଡ଼ିଶାର ଖାଦ୍ୟ ନିଆରା ସବୁକିଛି। ଆଜି ଆମେ ଏବେ ବନେଇବା ବଉଳ ଗଇଁଠା। ସେଥିପାଇଁ ମୁଁ ମୋର ସବୁ ବଉଳ ଗଇଁଠା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତି କ'ଣ ହେଉଛି। ଆଉ ଆପଣମାନେ ତ ଖାଇପାରିବେନି, ଖାଲି ଆମେ କହିବୁ କେମିତି କ'ଣ ହେଇଛି, କିନ୍ତୁ ଆମେ ଖାଇକିରି କହିବୁ ଆପଣମାନଙ୍କୁ କେମିତି କ'ଣ ହେଇଛି ଖାଦ୍ୟ, ମାନେ ବଉଳ ଗଇଁଠା। ମୁଁ ତ କେବେ ବି ବନେଇନି, ଆଜି ଫାଷ୍ଟ ଟାଇମ୍ ବନେଇବାକୁ ଯାଉଛି। କେମିତି କ'ଣ ହେଉଛି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, କେମିତି କ'ଣ ହେବ। ମୁଁ ବଉଳ ଗଇଁଠା ପାଇଁ ମୁଁ ନେଇଯାଇଛି। ଏବେ ବେଶୀ ନାହାନ୍ତି ଲୋକ, ଆମେ 2 ଜଣ ମଣିଷ, ସେଥିପାଇଁ ମୁଁ ଅଳ୍ପ ନେଇଛି। ଦେଖ, ମୁଁ ଚାଉଳକୁ ଭିଜେଇଛି, ତାକୁ ମୁଁ ବି ଧୋଇ ଧୁଆ ଦେଇଛି। ଏବେ ତାକୁ ବାଟିବା, ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଆମେ ପ୍ରସ୍ତୁତ କରିବା। କେମିତି କ'ଣ ଆମର ହେବ ବଉଳ ଗଇଁଠା ଆମେ ପ୍ରସ୍ତୁତ କରିବା। ଏବେ ମୁଁ ଏଠି ନେଇଯାଇଛି, ଦେଖ, ଏଠି ଲିଟରେ କ୍ଷୀର ଆଣିଛି। ଏଠି କ୍ଷୀର ବନେଇବା ପାଇଁ ଏଠି ନଡ଼ିଆ ବି ଆଣିଛି ହାରି, ବଉଳ ଗଇଁଠା କ୍ଷୀରି ବନେଇବା ପାଇଁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ପାଣି ଅଛି ନା ନଡ଼ିଆରେ? ପାଣି ଅଛି ନା? ହଁ, ମୁଁ ବାଡ଼େଇଲା ବେଳେ ଫାଟି ଯାଇଛି ନଡ଼ିଆଟା, କେତେ 3 ଠାଁ ଫାଟି ଯାଇଛି ସେ ହେଲା। ନଡ଼ିଆ ଗୋଟାକ ନେଇଛି 30 ଟଙ୍କା ଏଠି। କ'ଣ କରିବ କହିଲ? ଗୋଟେ ନଡ଼ିଆ ଆଣିଲେ ଏଠି 5ଟା 4ଟା 5ଟା ଯେଉଁ ହାଟ ମାନଙ୍କରେ ମିଳୁଛି 50 ଟଙ୍କାର 5ଟା, ଇଏ ଗୋଟିଏ ନଡ଼ିଆ ମୁଁ ଆଣିକି ଆଇଛି। ହଉ, ଯାହା ହଉ ପଛେ ଗୋଟେ ଆଣିଛି। ଏବେ ଆଜି ବନେଇବା, ଆଜି ସ୍ପେଶିଆଲ ବଉଳ ଗଇଁଠା ବନେଇବି ଆଜି। କେମିତି କ'ଣ ହେବ ଦେଖିବା, କରିବା। ଆଉ ଭଲ ଲାଗୁଛି କି ନା ନାହିଁ, କ'ଣ କେମିତି ଦିନଟା ଆମର କଟୁଛି। ମୁଁ 4 ଘଣ୍ଟା ହେଲା ମୁଁ ବତୁରାଇଥିଲି ଚାଉଳକୁ। ଏବେ ମୁଁ ଗୋଟେ ଛୋଟ ଜାରରେ, ବେଶୀ ତ ନୁହଁ, ଅଳ୍ପ ଚାଉଳ, ସେଥିପାଇଁ ମୁଁ ଛୋଟ ଜାରରେ ନେଉଛି। ସେ ଟିକେ ପାଲସ କରିକି ଭଲକିରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ତାକୁ ନେଇଯାଉଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତାକୁ ଆରମ୍ଭ କରିବା। ଆମେ ବଉଳ ଗଇଁଠା ବନେଇବା, ଗଇଁଠା ବନେଇବା। ଆମେ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପାଲସ ଭାବରେ ମୋର ହେଇଯାଇଛି। ଏବେ ଆମେ ଗଇଁଠା ବନେଇବା, ତାକୁ ଜନ୍ତୁଣି ବନେଇବା। ଫାଷ୍ଟ ଜନ୍ତୁଣି ବନେଇବା, ଜନ୍ତୁଣି ବନେଇ ସାରିଲେ ଆମେ ଗଇଁଠା ବନେଇବା। ଏବେ ଆମେ ଗୋଟେ ଜାଗାକୁ ଆମେ ତାକୁ କାଢ଼ିଦେବା। ଇଏ କାଜୁ ଖିସମିସ ଭାଜିବା ପାଇଁ ମୁଁ ଗୋଟେ ଚାମଚ ଘିଅ ନେଇଯାଇଛି। ଏବେ ଆମେ କାଜୁ ଖିସମିସକୁ ଟିକେ ଭାଜିଦେବା। ଏବେ ଗରମ ହେଇଯାଇଛି, ମୁଁ କାଜୁ ଟିକେ ଭାଜିଦେବା। ବେଶୀ ମାନେ ପୋଡ଼ିଦେବାନି, ଲାଲ ଲାଲ କରିକି ଟିକେ, ଅଳ୍ପ ଟିକେ ଲାଲ ଲାଲ ହେଇଗଲାଠୁ ଆମେ ତାକୁ କାଢ଼ିଦେବା କାଜୁକୁ। ଏବେ ଟିକେ ଖିସମିସ ବି ଟିକେ ଦେଇଦେବା। ଦେଖ, ଏବେ ବ୍ରାଉନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ଖିସମିସଟା ଟିକେ ଭାଜି ହେଇଗଲେ ଆମେ କାଢ଼ିଦେବା। ଯେଉଁଥିରେ ନା କାଜୁ କିସମିସ ଭାଜିଥିଲେ, ଆମେ ସେଥିରେ ପାଣି ଦେଇଦେବା। ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ମୁଁ ଟିକେ ଚିନି ଦେବି, ଗୋଟେ ଚାମଚ ଚିନି ଦେଇଦେବି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଆମେ ଭଲସେ ମିକ୍ସ କରିଦେବା। ଏଥିରେ ଟିକେ ତେଲ ପକାଇଲେ ହେବ। ଏଥିରେ ମୋର ଘିଅ ପଡ଼ିଛି, ଘିଅ ଥିଲା, ମୁଁ ଖିସମିସ କାଜୁ ଭାଜିଥିଲି। ଏଥିରେ ତେଲ ଟିକେ ପକାଇଲେ ତଳେ ଲାଗିବନି। ମୋର ଏଥିରେ ଇଏ ହେଇଯାଇଛି। ଆମର ଏବେ ସବୁ ଚିନି ଆଉ ଲୁଣ ସବୁ ମେଲ୍ଟ ମିଶି ଯାଇଛି। ଆମେ ଯେଉଁ ମୁଁ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଚାଉଳ ଗୁଣ୍ଡକୁ ଆମେ ଏବେ ଦେଇଦେବା। ତାକୁ ଧୀରେ ଧୀରେ ଦେଇକି ତାକୁ ଗୋଳେଇବା। ତାକୁ ଏବେ ପାଣି ଦେଇ ଦେଇଛେ। ଆମେ ତାକୁ ଲୋ ମିଡ଼ିୟମ୍ କରିକିରି ଆମେ ତାକୁ ଭଲସେ ଘାଣ୍ଟିବା। ସେ।
ଯେମିତି ତଳେ ନ ଲାଗିବ କି ବିଣ୍ଡା ନ ହେବ। ବିଣ୍ଡା ହେଲେ ସେ ପୁରା ଇଏ ହେଇଯିବ। ସେଥିପାଇଁ ଆମେ ତାକୁ ସେମିତି ଘାଣ୍ଟି ଚାଲିଥିବା ପୁରା, ନହେଲେ ସେ ଇଏ ହେଇଯିବ। ଧୀରେ ଧୀରେ ସବୁ ସେ ହେଇଗଲାଣି, ହେଇ ଆସିଲାଣି ଦେଖନ୍ତୁ। ତାକୁ ଆମେ ଏମିତି ଘାଣ୍ଟିବା, ନହେଲେ ସେ ବିଣ୍ଡା ହେଇଯିବ। ଚାଉଳ ଗୁଣ୍ଡଟା ନା ସେ। ଆମେ ତାକୁ ଏମିତି ଘାଣ୍ଟି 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 ଚାଲିଥିବା ପୁରା ହେଲା ପର୍ଯ୍ୟନ୍ତ, ପୁରା ପାଣିଟା ମରିଲା ପର୍ଯ୍ୟନ୍ତ ଆମେ ସେମିତି ଘାଣ୍ଟି ଚାଲିଥିବା। ଧୀରେ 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 ପାଣି ମରି ଆସିଲା ଏବେ। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଏବେ ଜନ୍ତୁଣିଟା ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ଆମେ ବନେଇବା ତାକୁ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାକୁ ଟିକେ ଆମେ ଘୋଡ଼େଇକିରି 5 ମିନିଟ୍ ଖଣ୍ଡେ ରଖିଦେବା। ଘୋଡ଼େଇ ଦେବା। ଆମର ତିଆରି ହେଇଯାଇଛି। ଦେଖ, ଆମର ଜନ୍ତୁଣି ଏବେ ତିଆରି ହେଇଛି। ତାକୁ ଆମେ ଭଲସେ ଚକଟିବା। ପାଣି ଟିକେ ହାତ ହେଇ ହେଇକା, ନହେଲେ ତେଲ କି ପାଣି ହାତ ଭଲସେ ଆମେ ଚକଟିବା। ବହୁତ ସଫ୍ଟ କଅଁଳିଆ ଅଛି, ଦେଖନ୍ତୁ କେମିତି କଅଁଳିଆ ପୁରା। ଏବେ ଆମେ ତାକୁ ଭଲସେ ଚକଟି ସାରିଲେ ଆମେ ତାକୁ ବନେଇବା, ଗଇଁଠା ବନେଇବା। ଦେଖ କେତେ ସଫ୍ଟ କେମିତି ହେଇଯାଇଛି ପୁରା। ଏବେ ଆମେ ଗଇଁଠା ବନେଇବା ସବୁ। ପାଣି ହାତ ହଉ କି ତେଲିଆ ହାତ ହଉ, ଆମେ ଟିକେ ଏଠି ପାଣି ହାତ ହେଇକିରି ଥରେ ଆମର ବନେଇବା। ଏକୁ ଟିକେ ଚକଟି ଚକଟି ଭଲକରି କରିଲେ ସିଏ ହେବ। ଗଇଁଠା ବନେଇଦେବା। ଦେଖନ୍ତୁ କେମିତି ଗଇଁଠା ବନା ହେଇଛି। ସବୁ ଗଇଁଠାକୁ ଆମେ ଏମିତି ବନେଇବା। ଦେଖ, ଏଠି ବନେଉଛି, ଆମର ଗଇଁଠା ବନା ଚାଲିଛି ଏଠି। ସବୁ ଗଇଁଠାକୁ ଆମେ ଏମିତି ବନେଇଦେବା। ଏମିତି ଗଇଁଠା ବନେଇଦେବା ତାକୁ ସବୁତକ। ବହୁତ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। ଆମେ ଟିକେ ଯଦି ପାଣି ଟିକେ ଅଧିକ ଦେବା, ତାହେଲେ ପୁରା କଅଁଳିଆ ହେବ ସେ ଯେଉଁ ଇଏଟାରେ। ପାଣି ଟିକେ ଟିକେ ହାତ ହେଉଥିବ, ଆମେ ଗୋଲ ଗୋଲ କରିଦେଲେ ହେଇଯିବ ସୁନ୍ଦର ସୁନ୍ଦର କରିକିରି।
ଗୋଲଟା ମତେ ଖାଇବି।
ତୁ ଖାଇବୁ? ମୋ ପୁଅ ଦେଖ କେମିତି ଖାଉଛି ଗଇଁଠା। ଭଲ ଲାଗୁଛି? ହଁ, କହିଦେ, ଭଲ ଲାଗୁଛି। ଏରା ରସଗୋଲା ଭଳିଆ କରିଦେବା, ରସଗୋଲା ଭଳିଆ ଗଇଁଠା, ବୁଝିଲୁ? ଗୋଲ ଗୋଲ କରିଦେବା, ଲମ୍ବା ଲମ୍ବା କରିଦେବା। ଏ ଖାଇବୁନି ତୋର? ଉଠୁ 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 ଉଠୁ। ଗଇଁଠା ଗୁଡ଼ାକ ବନେଇ ଦେଇଛି। ଆମେ ଏବେ ପ୍ରସ୍ତୁତ କରିବା କ୍ଷୀରଟା। କ୍ଷୀର ନେଇଛି ମୁଁ ହାଫ୍ ଲିଟର। ଏବେ ଆମେ କ୍ଷୀରଟାକୁ ଟିକେ ଫୁଟେଇବା। ଅମୁଲ ନେଇଯାଉଛି ଏଠି ଦେଖ, ଟିକେ ଅମୁଲ ଦେଇଦେବା ସେଥିରେ କ୍ଷୀରିରେ, ତାର ଟିକେ ଆହୁରି ଟେଷ୍ଟ ବଢ଼ି ଆସିବ। ଏବେ ମୁଁ ଅମୁଲ ଟିକେ ଦେଇଦେବା। କଡ଼େଇ ଆମର ଏବେ ଗରମ ହେଇଯାଇଛି। ଆମେ ବନେଇବା ପାଇଁ ଯେଉଁ ଗଇଁଠା କ୍ଷୀରି, ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଯାଇଛି। ଆମେ ଏବେ କ୍ଷୀରକୁ ଦେଇ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଭଲସେ କ୍ଷୀରଟା ଫୁଟିଲେ ଆମେ ତାପରେ ଦେବା, ଯେଉଁ ଗଇଁଠା ବନେଇଛେ ତାକୁ ଦେବା। ବର୍ତ୍ତମାନ ଆମେ କ୍ଷୀରଟାକୁ ଏବେ ନା ଫୁଟିବାକୁ ଛାଡ଼ିଦେବା।
କ୍ଷୀରଟାକୁ ଏମିତି ଗୋଳଉଥିବା, ନହେଲେ ତଳ ଲାଗିଗଲେ ଇଏ ହେଇଯିବ। ତାକୁ ଆମେ ଟିକେ ଫୁଟିବାକୁ ଭଲସେ ଦେଇଦେବା। ଆମେ ଫୁଟିବାକୁ ସେଥିରେ ଆମେ ଲୁଣ ଦେଇଦେବା ଟିକେ, କାହିଁକିନା ସ୍ୱାଦ ଅନୁସାରେ କ୍ଷୀରିଟା ଟେଷ୍ଟ ଲାଗିବ ନହେଲେ। ଆମେ ଅଳ୍ପ ଲୁଣ ଦେଇଦେବା, ହାଫ୍ ଚାମଚ। ଏଠି ଆମେ ଚିନି ଦେଇଦେବା। ଯେତିକି ମିଠା ଦରକାର ଆପଣମାନଙ୍କର, ଆପଣ ସେତିକି ନେଇପାରିବେ। ଫୁଟି ଆସିଲାଣି। ମୁଁ ଏଠି ଯେଉଁ ଅମୁଲ ଫେଣ୍ଟିଥିଲି, ଆମେ ତାକୁ ଦେଇଦେବା। ତାକୁ ଲୋ ମିଡ଼ିୟମରେ ରଖିବା ଅମୁଲଟାକୁ। ଏଇ ଯେଉଁ କ୍ଷୀରଟାକୁ ଫୁଟିବାକୁ ଭଲସେ ଫୁଟିଗଲେ ତାର ଆସିବ। ଦେଖନ୍ତୁ, ଫେଣ ଅଂଶ ମରିବା ଦରକାର। ଆମେ ତାକୁ କ୍ଷୀରଟାକୁ ଫୁଟେଇବା, ଯେମିତି ରାବିଡ଼ି ଭଳିଆ ଲାଗିବ। ଯେଉଁ ଇଏଟା କ'ଣ ବଉଳ ଗଇଁଠା ପକେଇଲେ ଆମେ ଗାଁରେ ତ କରନ୍ତି ବଉଳ ଅମାବାସ୍ୟା, ମାନେ ଏଇ ଯେଉଁ ଆମ୍ବ ବଉଳ ଆସେ, ତାକୁ ପକେଇକିରି ଭୋଗ ଦିଅନ୍ତି, ସେଇଟା ସେମାନେ କରନ୍ତି। ମୁଁ ଏଠି ଟିକେ କରିଦେଇଛି ଗୋଟେ ପାରମ୍ପରିକ ଜିନିଷ। ଯାହାହେଲେ ପର୍ବପର୍ବାଣୀ ମୋତେ ଟିକେ କରିବାକୁ ଭଲ ଲାଗେ। ମୁଁ ସେଥିପାଇଁ ମୁଁ ମୋର ଯାହା ମନ ହୁଏ ସେଇଆ କରିଦିଏ। କେହି ନ ଖାଇଲେ ନାହିଁ, ମୁଁ ଖାଏ। ମୁଁ ଖାଏ, ଅନ୍ୟମାନଙ୍କୁ ମୁଁ ଅଫିସରେ ନେଇକି, ମୁଁ ଚାକିରି କରିଥିଲି ଯେତେବେଳେ, ମୁଁ ଅଫିସରେ ନେଇକିରି ବାଣ୍ଟା ବୁଣ୍ଟି କରେ, ସମସ୍ତଙ୍କୁ ଦିଏ। ଯାହା ଯେମିତି କଲେ ମୋତେ ଟିକେ ଭଲ ଲାଗେ କରିକିରି ଖାଇବା। ନିଜେ ଖାଇବା ଅପେକ୍ଷା ଅନ୍ୟକୁ ଦେବାକୁ ଭଲ ଲାଗେ। ସେଥିପାଇଁ ନଡ଼ିଆକୁ ଟିକେ କୋରି ଦେଇଥିଲି, ଆମେ ଟିକେ ଦେଇଦେବା ଏବେ ନଡ଼ିଆଟା। ନଡ଼ିଆଟା ପକେଇଲେ ତାର ଟିକେ ଭଲ ଇଏ ଆସିବ, ଫ୍ଲେଭର୍ ଆସିବ। ଆମେ ଟିକେ ନଡ଼ିଆ ଦେଇଦେବା ଏଥିରେ। ଏଠି ଆମେ କାଜୁ କିସମିସ୍ ବି ଦେଇଦେବା। ପୁଣି ଆଉ ଟିକେ ପଛରେ ଦେବା ମ୍ୟାରିନେଟ୍ କରିବାକୁ। ଦେଖ, ଆମର ଏବେ ଫୁଟି ଯାଇଛି। ଗୁଜୁରାତି ମୁଁ ଧରିଥିଲି, ଛେଚି ଦେଇଥିଲି ଟିକେ, ତାକୁ ଆମେ ଦେଇଦେବା ଟିକେ ଏବେ। କେତେ ସୁନ୍ଦର ବାସ୍ନା ଆସିଲାଣି ୟାର। ଏଇଠି ଆମେ ଯେଉଁ କରିଥିଲି, ମୁଁ ଯେଉଁ ଗଇଁଠା ସବୁ ବନେଇଥିଲି, ଦେଖ, ୟାକୁ ଆମେ ସବୁ ଏଇନା ଦେଇଦେବା ସେ କ୍ଷୀରିରେ। ଟିକେ ମିଡ଼ିୟମ୍ ଲୋ କରିକିରି ତାକୁ ଆମେ ସେ ସିଝିବାକୁ ଛାଡ଼ିବା। ଗଇଁଠାଟା ବି ସିଝିବ ନା ତା ସାଙ୍ଗରେ। ଦେଖ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ଏବେ ଗଇଁଠା। କେତେ ସୁନ୍ଦର ଭାବରେ ମୋର ଏଇନା ହେଇଯାଇଛି ଆମର। ମୁଁ ଏଇଠି ଦେଖ, ଏଇଠି ନଡ଼ିଆ ବି ପିସ୍ ପିସ୍ କରିକି ରଖିଛି, ତାକୁ ବି ପକେଇଦେବା ଟିକେ। ଏଇଠି ଯେଉଁ ମୁଁ ରଖିଥିଲି କାଜୁ କିସମିସ୍ ସବୁ ଆମେ ପକେଇଦେବା। ଆମର କେତେ ସୁନ୍ଦର ଭାବରେ ଆମର ଗଇଁଠା, ବଉଳ ଗଇଁଠା ଆମର ପ୍ରସ୍ତୁତ ହେଇଯାଇଛି। ଏମିତି ଥରେ କରି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ମୁଁ ଏଠି ଅଲଗା ଆଉ ଟିକେ କରିଛି। ମୁଁ ଅମୁଲ ଟିକେ ଦେଇଛି, କ୍ଷୀର ଅମୁଲ ମିଶେଇକି ଦେଇଛି। ତାର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଗୁଜୁରାତିର ବି ଆସୁଛି ତା ଫ୍ଲେଭର୍। ଆଉ ଟିକେ ଗୁଜୁରାତି ଉପରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ଏବେ ଗଇଁଠା କ୍ଷୀରି। ବାଓ, କି ସୁନ୍ଦର! ଖାଇକିରି ଦେଖିକି କହିବା କେମିତି କ'ଣ ହେଇଛି। କେମିତି କ'ଣ ହେଇଛି ଆମେ ଦେଖିବା ଏବେ। ବାଢ଼ିଦେବା, ଏଥିରେ ନେଇଯିବା, ଟିକେ ଦେଖିକି ଚାଖିବା କ'ଣ ହେଇଛି କ'ଣ ନାହିଁ। ବଢ଼ିଆ ବାସ୍ନା ତ ଆସୁଛି, ଖାଇଲେ ଜଣାପଡ଼ିବ ତାର ଟେଷ୍ଟ କେମିତି। ଚାଲନ୍ତୁ ଏବେ ଟେଷ୍ଟ କରି। ପ୍ରସ୍ତୁତ ହେଇଯାଇଛି, ଏତେ ସଫ୍ଟ ହେଇଛି, ମୁଁ ଟିକେ ଦେଖିବା। ବାଓ, ଦେଖ କେମିତି ହାତ ମାରିଲେ ବି ସେ ଛିଣ୍ଡି ପଡ଼ୁଛି, ଏତେ ସଫ୍ଟ ହେଇଛି। ମୁଁ ତ ଖାଇଲେ କହିବି ମୋ ଭଲ ହେଇଛି। ଭଲ ନ ହେଇଥିଲେ ମୁଁ କହିବି ଭଲ ହେଇଛି। କିନ୍ତୁ ଆପଣମାନେ ଏମିତି କରିକି ଖାଇକି ଦେଖନ୍ତୁ ଥରେ, କହିବେ କେମିତି ଲାଗୁଛି। କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ପୁରା ଗରମ ଅଛି। ବାଓ, କି ଟେଷ୍ଟି, ପୁରା ସଫ୍ଟ। ଦେଖନ୍ତୁ। ୟାମି ୟାମି ହୋଇଗଲା। ଆଜି ମୋର ପ୍ରସ୍ତୁତ ମୁଁ କରିଦେଇଛି ବଉଳା ଗଇଁଠା ଫାଷ୍ଟ ଟାଇମ୍, କିନ୍ତୁ ବହୁତ ଟେଷ୍ଟ ହେଇଛି।
ମୁଁ ଭାବିନଥିଲି, ମୁଁ ଇମାଜିନ୍ କରିନଥିଲି ଏତେ ଟେଷ୍ଟ ଲାଗିବ ବୋଲି। ଆକୁ 15ରୁ 20 ମିନିଟ୍ ଭିତରେ ଇଏ ପୁରା ହେଇଯାଉଛି। ବହୁତ ଟେଷ୍ଟି। କ୍ଷୀର ଅମୁଲ କମ୍ବିନେସନ୍ଟା ଆହୁରି ଟେଷ୍ଟ କରିଦେଉଛି। ଗୁଜୁରାତିର ବାସ୍ନା ବି ଆସୁଛି। ବହୁତ ବଢ଼ିଆ ହେଇଛି। ସେ ଆଉ ଟିକେ ଥଣ୍ଡା ହେଇଗଲେ ଆହୁରି ଟେଷ୍ଟ ଲାଗିବ। ପୁରା ଗରମ ଅଛି। କ୍ଷୀର ଅମୁଲ ଦିଆ ଗଇଁଠା ଆମର ପ୍ରସ୍ତୁତ ହେଇଛି। କ୍ଷୀର ଅମୁଲ ଦିଆ ଗଇଁଠା। ବର୍ତ୍ତମାନ ଆମର କାମ ସରିଗଲା ଭଲରେ ଭଲରେ। ଦିନଟା ମୋର କଟିଗଲା। ଖାଇବା ପିଇବା ଆମର ସରିଯାଇଛି। ମୁଁ ତଳ ଜୋରେ ଆଜି ତଣ୍ଟି ଫଣ୍ଟି ପୋଡ଼ୁଛି ଜୋରେ। ହାଇ ଆଇଲାଣି କ'ଣ, ନିଦ ମାଇଲାଣି ଟିକେ। ଖାଇବା ପିଇବା ସରିଯାଇଛି। ପୁଅ ପାଇଁ ତା ବାବା ଆଣିଥିଲେ ଭାରି ରୋଲକୁ ବର୍ଗର। ସେ ତାର କ'ଣ ଟିକେ ଖାଉଛି, ସରିଲା। ଆଉ ଏମିତି ହେଇକି ତାର ସେ ଚାଲିଛି। ତାର ମୁଣ୍ଡ ଉପରେ ଥୁଆ ହେଇଛି ତା ଖାଇବା, ସେ ତାର ଖାଉଛି, ଚାଲିଛି। ଆଉ ଆଜି ତ ଏମିତି ଭଲରେ ଭଲରେ କଟିଗଲା। ଆଜି ରହୁଛି, ପୁଣି ଦେଖା ଏକ ନୂଆ ଭିଡ଼ିଓରେ। Bye bye, good night, take care.